ବିଭିନ୍ନ ଦାବି ନେଇ ପାଚିକା ମାନଙ୍କ ଶୋଭାଯାତ୍ରା। ସରକାରୀ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ପାଚିକା ମାନଙ୍କର ବେତନ ବୃଦ୍ଧି ଓ ବକେୟା ବେତନ ପ୍ରଦାନ କରିବାକୁ ଦାବି। ଓଡ଼ିଶା ମିଳିତ ପାଚିକା ସହାୟିକା ସଂଘର ଖୋର୍ଦ୍ଧା ଜିଲ୍ଲା ଶାଖା ଏବଂ କେନ୍ଦ୍ରୀୟ ଶ୍ରମିକ ସଂଗଠନ AIUTUC ପକ୍ଷରୁ ଶୋଭାଯାତ୍ରା କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ ପାଚିକା ମାନଙ୍କର ଶୋଭାଯାତ୍ରା ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ବାହାରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛି। ପରେ 9 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବା ନେଇ ଚେତାବନୀ ଦେଇଛି ମିଳିତ ପାଚିକା ସହାୟିକା ସଂଗଠନ।
ଯେଉଁ ପାଚିକା ମାନେ ଆସିଛନ୍ତି, ଆକ୍ଚୁଆଲ ତାଙ୍କର ଯେଉଁ ବହୁ ବହୁ ପାଚିକା ମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ବାକିଆ ଦରମା ପାଇବା ପାଇଁ, ସେ ପଇସା ପାଇନାହାନ୍ତି। ତା ସହିତ ସରକାର ପାଖରେ ଆମେ ବହୁ ଆନ୍ଦୋଳନ କରିଛୁ, କିନ୍ତୁ ସରକାର କହିଛନ୍ତି ଦରମା ବୃଦ୍ଧି କରିବା ପାଇଁ, ବର୍ତ୍ତମାନ ବି ଦରମା ବୃଦ୍ଧି କିଛି କରୁନାହାନ୍ତି। ତା ସହିତ ସେମାନଙ୍କୁ 10 ମାସର ଦରମା, ତାଙ୍କର ଚାକିରି 10 ମାସ 12 ମାସ ହେଉନି, ସେଥିପାଇଁ ଆମେ 12 ମାସରେ 12 ମାସ କରିବା ପାଇଁ ଦାବି କରୁଛୁ।
ଆମକୁ 37 ଟଙ୍କାରେ କାମ କରିବାକୁ ଦିଆଯାଉଛି। 37 ଟଙ୍କାରେ ଆଜିକାଲି କିଏ କାମ କେଉଁଠି କଲାଣି? କିନ୍ତୁ ଆମକୁ ସେଥିରେ ଘର ଓଳା, ବାସନ ମାଜେ, ଏଟା କରେ, ସେଇଟା କରେ, ବିଭିନ୍ନ ପ୍ରକାର କାମ ଆମକୁ ଦିଆଯାଉଛି। କିନ୍ତୁ ସେଠି ବି ଆମକୁ କୌଣସି ମାନ୍ୟତା କେବେ ବି ଦିଆଯାଉନି।